କଂଗ୍ରେସରେ ରହିଥିବା କନ୍ଦଳ ଭଦ୍ରକରେ ପୁଣି ପଦାକୁ ଆସିଲା। ସମାବେଶରେ କଥା କଟାକଟିରୁ କର୍ମୀଙ୍କ ମଧ୍ୟରେ ଘଟିଛି ତୁମୁଳ ସଂଘର୍ଷ, ତା ପୁଣି ପିସିସି ସଭାପତି ଓ ପ୍ରଭାରୀଙ୍କ ସାମ୍ନାରେ। ହେଲେ ଉଭୟ ଗଣ୍ଡଗୋଳକାରୀ କଂଗ୍ରେସର କର୍ମୀ ନୁହନ୍ତି କହି ପ୍ରସଙ୍ଗକୁ ଏମାନେ ଏଡ଼ାଇ ଯାଇଛନ୍ତି।
କଂଗ୍ରେସ ସଭାରେ ସଂଘର୍ଷ, ଆକ୍ରମଣ ପ୍ରତି ଆକ୍ରମଣ। କିଏ କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ଯିଏ ଯେମିତି ପାରିଲା ସେମିତି ଘାଇଲା କଲା ପ୍ରତିପକ୍ଷଙ୍କୁ। ଭଦ୍ରକ ଟାଉନ ହଲ୍ରେ କଂଗ୍ରେସର କର୍ମୀ ସମାବେଶରେ ହୋଇଥିଲା ଏହି ସଂଘର୍ଷ। ଦଳର କିଛି ସମର୍ଥକ ପୋଷ୍ଟରରେ ପ୍ରଭାରୀ ହରିପ୍ରସାଦଙ୍କ ବିରୋଧରେ ଲେଖିଥିବା ଆକ୍ଷେପମୂଳକ ସ୍ଲୋଗାନକୁ ନେଇ ସୃଷ୍ଟି ହୋଇଥିଲା ହଙ୍ଗାମା। ହରିପ୍ରସାଦ ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଉପସ୍ଥିତିରେ ହିଁ ହୋଇଥିଲା ଏହି ସଂଘର୍ଷ। ପୋଲିସ ହସ୍ତକ୍ଷେପ କରି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ସେପଟେ ପ୍ରସାଦ ଓ ହରିପ୍ରସାଦ ସଫେଇ ଦେଇ କହିଛନ୍ତି, ସଭାସ୍ଥଳରେ ଗଣ୍ଡଗୋଳ କରିଥିବା ବ୍ୟକ୍ତି ଦଳର କୌଣସି କର୍ମୀ ନୁହନ୍ତି।
गंडागोल कुछ नहीं हुआ। डेमोक्रेसी में सबका हक है, वो अपना बोलने का हक है, दिया है, कुछ गंडागोल नहीं हुआ है।
ଏଠି କଂଗ୍ରେସ କର୍ମୀଙ୍କ ଉପରେ କେହି ମାଡ଼ ମାରି ନାହାନ୍ତି। ବାହାର ଅନ୍ୟ ଦଳର ଲୋକ ଯେଉଁମାନେ କିଛି ବିଶୃଙ୍ଖଳା, 4-5 ଜଣ ମୁସଲିମ ଲୋକ କିଛି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ।
ଆସନ୍ତା ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ଭଦ୍ରକ ଟାଉନ ହଲ୍ରେ ଆୟୋଜିତ ହୋଇଥିଲା କଂଗ୍ରେସର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପଞ୍ଚାୟତ କର୍ମୀ ସମାବେଶ। ହେଲେ ଗତ ବିଧାନସଭା ନିର୍ବାଚନ ବେଳେ ଟିକଟ ବଣ୍ଟନକୁ ନେଇ ରହିଥିବା ଅସନ୍ତୋଷ ଶେଷରେ ତୀବ୍ର ରୂପ ଧାରଣ କରିଥିବା କୁହାଯାଉଛି। ଦଳୀୟ ନେତାମାନେ ମଧ୍ୟ ପ୍ରସଙ୍ଗକୁ ନେଇ ମାପିଚୁପି ବୟାନ ଦେଇଛନ୍ତି।
ସବୁ ଦଳରେ ମତଭେଦ ଅଛି, ତାର ଅର୍ଥ ନୁହଁ କଂଗ୍ରେସର ମାନେ ସକ୍ରିୟ ହେବ ନାହିଁ କି ସକ୍ରିୟ ହୋଇପାରିବ ନାହିଁ, ମତଭେଦଟା ମେଳା ଯାଇପାରିବ ନାହିଁ।
କଂଗ୍ରେସ କର୍ମୀକି ଆମେ ସେମିତି କୌଣସି ପଦପଦବୀରେ ସେମାନେ ଅଛନ୍ତି କାହିଁ ମୁଁ ଜାଣିନି। ଯେଉଁ ଯାହା ତଥ୍ୟ ଶୁଣିବାକୁ ମିଳୁଛି ମୁଁ ତ ଜାଣିନି। ସେମାନେ କଂଗ୍ରେସର ସଭ୍ୟ ଆଗରୁ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସେମାନେ କଂଗ୍ରେସର ଦଳରେ କୌଣସି ପ୍ରାଥମିକ ସଭ୍ୟ ବି ନାହାନ୍ତି।
ଗଣ୍ଡଗୋଳ ପରେ ଅବଶ୍ୟ କର୍ମୀ ସମ୍ମିଳନୀ ସିନା ଚାଲିଲା, କିନ୍ତୁ ବିଭିନ୍ନ ମହଲରେ ଏବେ ଚର୍ଚ୍ଚା, ପଞ୍ଚାୟତ ଭୋଟ ପୂର୍ବରୁ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା କଂଗ୍ରେସ କନ୍ଦଳର ଆଉ ଏକ ଅଧ୍ୟାୟ। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।